ମାଗି କ୍ଷୁଧା ଶାନ୍ତ କରିବା ଆମର। ତେବେ ବିଳମ୍ବରେ ନାହିଁ କରିବି, ଯିବା ଆମେ ତାଙ୍କରି ନିକଟେ।
ଶ୍ରୀରାମ କହନ୍ତି
ତାଙ୍କୁ ମାଗି ତା ଦୁଃଖ ଦେବେ କି ସେ ନା? ଚାଲ ଚାଲ, ଯିବା ଆମେ ଗୋଗଷ୍ଟ ମଧ୍ୟ, ମାଙ୍କୁ କିଛି ଦୁଃଖ ମାଗି କ୍ଷୁଧା ଶାନ୍ତ କରିବା ଆମର। ଆସ ଲକ୍ଷ୍ମଣ।
ଏତେ କହି ଗୋପାଳଙ୍କ ଗୋଗଟ ଏବେ କହି ଗୋପାଳଙ୍କ ଗୋଗଟ ପୁର।
ଗାଈ ଗଲେ ନାଳେ ନାଳେ ହୋ, ଗାଈ ଗଲେ ନାଳେ ନାଳେ, ପଥରେ ବାଛୁରୀ ହଏ ଗୋ ଡେଙ୍ଗା ଡାଳ କ୍ଷୀର ଦେଲେ ଢାଳେ ଢାଳେ। ବାଛୁରୀଙ୍କ ହମ୍ବାରଳିରେ, ବାଛୁରୀଙ୍କ ହମ୍ବାରରେ, ଆରେ ଗଛରୁ ପତର ଝରି ପଡ଼ଇ, ଆରେ ଗଛରୁ ପତର ଝରି ପଡ଼ଇ, ଓ ଡେଙ୍ଗା ଡାଳ କବାଟ କଡ଼ରେ ପଡ଼ି। ଆରେ କେଉଁ ଆଡ଼େ ନେବା ଗାଈରେ, କେଉଁ ଆଡ଼େ ନେବା ଗାଈ, ଆରେ ବୈଶାଖ ମାସ ଖରା ଅଟଇ, ଓ ମାଧିଆ ଭାଇ ଖରା କାଟେ ଚାହିଁ ଚାହିଁ। ଆରେ ଭଲ କରି ଦେଖ ଗାଈରେ, ଭଲ କରି ଦେଖ ଗାଈ, ଆରେ କାହାରି ଗୋଟିଏ ରହିବ ନାହିଁ, ଆରେ କାହାରି ଗୋଟିଏ ରହିବ ନାହିଁ, ଓ ମାଧିଆ ଭାଇ ଗଛ ପାଇବା ନାହିଁ।
ଆଉ କଣ ଅଛି କି?
ଏ ସଖା,
ଆରେ ଭାଇ, ଆରେ ଟିକେ ଶଙ୍କରାର ଗାଈ ଆଇଛି କି ନାହିଁ ଦେଖିଲ?
ଏ ଗାଈ ଆଇଛି ମାନେ ଦାମ୍ପୁଡ଼ି ସହ ଧରିକି ଆସିବି।
କଣ କହିଲ?
ଆରେ ଇଏ, ଆରେ ବକୁ ବାବୁଙ୍କ ଗାଈ ଆଇছে।
ତାଙ୍କର ଆଉ ଛାଡ଼ିବନି, ସିଏ ଘରେ ଦୁଇଲେ।
ଛାଡ଼ିବନି? ଠିକ ଅଛି, ଆଉ ଘରେ
ସିଏ ଛାଡ଼ିବ।
ଆରେ ପଇସା ତ ମୁଁ କହୁଛି ଆଉ
ପଇସା ଦେଲା ଗାଣ୍ଡି ଫାଟୁଛି, ତାଙ୍କ ଗାଈ ଆମେ ମନା କରିଦେଲା ଆଣିବୁନି।
ଫାଟୁଛି। ହଁ, ଠିକ ଅଛି। ଆଉ କାହା ରହିଲା?
ଆମେ ଘର ଗାଈ ଆଣିଛୁ।
ହଁ, ହଉ।
ହଁ, ତାଙ୍କ ଗାଈ ଆସିବେ।
ହଁ, ହଉ, ଗାଈ ସବୁ ଆସିଗଲା।
ହଁ।
ଆରେ ଗାଈ କୋଉଠି ନେବା?
ଓ ନିତା ଭାଇ, ଆଉ ବୀରହର ଗାଈ ଆସିଛି।
ହଁ। ଆରେ ହଁ ତ।
ଆଇଛି ଆଇଛି।
ଏ ନିତା ଭାଇ, ଦିପହର ଆସିକି ହେଲାଣି।
କଣ କହୁଛୁ? ହଁ।
ଝାଞ୍ଜି ତ ଯାହା ବାଡ଼ଉଛି ବାଡ଼ଉଛି, ଭୋକ ପ୍ରବଳ।
ହଁ। ଆରେ ଏତେ ବେଳୁ ଭୋକ ହେଲାଣି?
ସକାଳୁ କିଛି ଖାଇନି, ଚାଟା ଫଟା ପିଇକି ଆଇଥିଲି।
ଆଚ୍ଛା, ହଉ।
ଆଉ ତମ ଡାକୁନ।
ହଁ, ମୁଁ ଡାକୁଛି, ତମେ ବ୍ୟସ୍ତ ହୁଅନି।
ତମ ମାଲିକ ଡାକୁନ।
ହଁ।
ଡାକ ଡାକ।
ହଁ। ବିପିନ, ବିପିନ, ଆରେ ମୁଁ ତ ଭୋକରେ ଆଉଟୁ ପାଉଟୁ ହେଲେଣି, ତୋର ଏ ପର୍ଯ୍ୟନ୍ତ ଦେଖାନି। ଆଜି ଆସେ, ତୋର ଦିନକୁ ମୋର ଦିନ। ଗଉଡ଼ିଆ ସାଙ୍ଗରେ ବାଡ଼େଇ ବାଡ଼େଇ ଗାଣ୍ଡିରୁ ଛାଲ ଉତାରି ଶଳା ଆସିକି।
ଓ ମଉସା, ଏ ବିପିନ ବାପା ଇଆଡ଼େ କୁଆଡ଼େ ଗାଈ ନେଇ ଯାଇଛନ୍ତି?
ହଁ। ଆରେ ତମ ଲୋକ ବିପିନ ବାପା ନା କିଏ ଯେ?
ହଁ, ଆମ ଲୋକ, ଆମ ଲୋକ।
ଆଉ ଟିକେ ଛିଣ୍ଡେଇକି ଦେଖା କହୁନ, ତେମେ ଯୋଉ ଅଲଗା ପ୍ରକାର କହୁଛ କିଛି ଜାଣି ହଉନି।
ନାଇଁ ପରା, ସେ ଗାଈ ନେଇ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ଆଉ ଦେଖିଲ ସେଇ ଉପର ସାଇଡ ଯାଇନି ନା କଣ ଦେଖ।
ମଲା ହଏ, ମତେ କହିଦେଲେ ମାଳିକଟାକୁ ଗାଈ ନେବା ପାଇଁ। ଆରେ ମୁଁ ମାଳିକ ପାଇକି ରାମଚଣ୍ଡୀ ଚାରିପଟାକ ବୁଲୁଛି ଜାଣିଲ ଆଉ ମୋ ଗୋଡରୁ ପାଣି ମରିସାରିଲାଣି।
ହଁ, ଗୋଡରୁ ପାଣି ମରିଗଲାଣି ତାହେଲେ। ଥରେ ଏଇଠି ଟିକେ ଦେଖିଲ, ଏଇ ତଳ ପଟେ ଦେଖିଲ, ଗାଈ ମିଠା ଚଲଉଛି କିଏ ସେ?
ହଁ, ଘରକୁ ଗଲେ। ହଁ, ମୁଁ ତାହେଲେ ଯାଉଛି।
ହଁ।
ମତେ ବିପିନର ବୋଉ କିଏ ଡାକରେ, ମତେ ବିପିନର ବୋଉ।
ବାପା ମୁହିଁ ଡାକେ ମୁଁ ତ
ସକାଳ ପହରୁଛି ଘର ପାଇଁ ମୁଁ ସାରି, ସକାଳ ପହରୁଛି ଘର ପାଇଁ ମୁଁ ସାରି, ପଛକୁ ଆସଇ ମୁହିଁ, ପଛକୁ ଆସଇ ମୁହିଁ, ଭାତ ଆଣିରେ ଗଲେ।
ଆଲୋ କେତେ ମୁହିଁ ଡାକିଲେଣି, ଡାକି ଡାକି ଥକିଲେଣି। ଆଉ ମୋ ପାଖରେ କାହା ସାଙ୍ଗେ କଥା ହଉନ, ମୁଁ ତ ବିପିନ।
କଥା କଣ କରୁଛନ୍ତି କହି ହଲ ଭୋକରେ ମୁଁ ଆଉଟୁ ପାଉଟୁ ହେଲାଣି। ମୋର ଜୀବନ ଛାଡ଼ି ଛାଡ଼ି ଗୋଡ଼ ଆଡୁ ତୁ ଆସୁଛୁ ଏତେବେଳକୁ କରୁଛୁ।
ଆରେ ଖଣ୍ଡିଆ ମା, ଘର ଜାଗାରେ ପାଇଟି କରିବି, ପିଲା ଛୁଆ ଯତ୍ନ କରିବି, ଆଉ କେତେ ଲୋକ ଭାତ ଆଣିକି ଆସିବି?
ହଁ। ହଁ, ତାପରେ ଆଉ
ଏ ନିଧିଆ ଭାଇ, ଆରେ ତମେ ଘଇତା କହୁଛ ଏମିତି?
ଘଇତା।
ଆରେ ସିଏ ତ ତୋ ଦିଗୁଣା, ତତେ ଚୁପୁଡ଼ିକି ଖାଇ ସାରିଲାଣି।
ଆରେ କଣ ତୁ ଜାଣିନୁ, ସେ ତା ରସ ଖାଉଛି।
ଯା ଯା, ଆରେ କଣ ଖାଇବାକୁ ଦଉଛୁ, କେମିତି ଦେଖାଯାଉଛି ଦେଖୁନ।
ଆରେ ତୋ ସବୁ ଗୁଆ ଘିଅ ତିଆରି ହଉଛି, ସେ ଖାଇଲେ ଦେହରେ ଯାଉଛି, ତା ଦେହରେ ଖାଇଲେ ଯାଉଛି।
ହଁ,
ସେ ତ ଫୁଲିକି ତାର ଚର୍ବି ବାହାରି ପଡ଼ିଲାଣି। ଆଉ ତୁ କହୁଛୁ କଣଟା?
ଆଲୋ ଗୁଆ ଘିଅ ଖାଉଛି ଆଉ
ଆଉ କଣ?
ଖାଇବି
ଜିନିଷଟା କହୁନ।
ଏ ବିପିନ, ଆଉ ଗାଇକା ବଡ଼ ତରୁଣୀ ବିପିନି।
ଆଲୋ ଫୁଲେଇ ଫୁଲେଇ ମାଇଲା ପାଣି ବିପିନି।
ହେଲାଣି 13 ବରଷ ବିପିନି ବାପା ହେ, ତମେ କାଇଁ ବାଇ ଘରେ ନ ପଶ ବିପିନି ବାପା ହେ।
ଆରେ ନିଧିଆ ଭାଇ, ଦୋଷଟା ତମର, ଆଉ ତେମେ ତ ଘରେ ବସୁନ, ଆଉ ସେ କେମିତି କରିବେ ଭାଇ?
କଣ? ଆରେ କଣ ଦୋଷ? ହଁ, ଆରେ ଶଙ୍କରା, ଏଇଟା କୋଉ ମାସ କହିଲୁ?
ହଁ, ଏ ବୈଶାଖ ମାସ
ଆଚ୍ଛା, ବୈଶାଖ ମାସରେ ଗରମ ହୁଏ, ଝାଞ୍ଜି ଗଲ, ଏ ଝାଞ୍ଜିରେ କେମିତି ଘରେ ବସିବୁ?
ଝାଞ୍ଜି ବୟ। ଆହା, ସେଇ
ଆରେ ବୈଶାଖ ମାସ ଝାଞ୍ଜି ବହୁଛେ ବିପିନି ବଉଳ, ଆମ ଘରେ ବସିବାକୁ ମନ ହଉଛି।
ଆରେ ମଉସା, ଆରେ ଗୋଟା କୁଲର ଆଣି କିଣିକି ଛେଳି ଗୁଡ଼ା ବିକିଛି।
କଣ?
ଖଣ୍ଡିଆ ମା ଗାଈରେ ଗୋଠରେ ବୁଲୁଛି, ମତେ ଦ୍ୱିପହରେ ଗରମ ହଉଛି।
ବିପିନି ବାବୁ, ଏ କୁଲର କିଣିଛ, ତମର ତ କରେଣ୍ଟ ଟାଣିନ ଘରକୁ, କୁଲର ପେଟିଏ ନଉଛ।
ହଁ, ଆମେ ପାଇପ ପାସ୍ କରୁଛୁ।
ଆଲୋ ଭାଇ, ଚୋରି କରୁଛ ତାହେଲେ।
ହଁ,
ଆଲୋ ତୋର ପାସ୍ ନିଜେ ନା, ଏଥର ତୁ ପାସ୍ ଥଣ୍ଡା ପୁରା।
ଆରେ ଘରେ ଭାତ ନାହିଁ, କଣ କରିବି ବିପିନି ବାପା ହେ,
ପେଟ ଗଳିଗଲା।
ବିପିନି ବାପା ହେ।
କଣ କହିଲୁ? କଣ କହିଲୁ ହରାମଜାଦା ଭାଇକିରେ? ହଇଲୋ, ମୁଁ ତ ରାଜବାବୁଙ୍କ ଦୋକାନରୁ ରାସନ ସଉଦା ମାସକ ପାଇଁ କିଣିକି ଥୋଇଲି। ସୋ ପାଉଡର ଅତର ଗୁଡ଼ାଖୁ ତୋର ଯାହା ଦରକାର ସବୁ ଦେଲି। ସେଥି ଭିତରେ ତୁ ଏତେ ଅଭାବରେ କଣ ଗେଞ୍ଜି ଉଠେଇ ଖାଇବୁ ଯେ ଭାତ ନାହିଁ? ଆଲୋ ଘରେ ଭାତ ନାହିଁ ବୋଲି କହୁଛୁ?
ଖଣ୍ଡିଆ ମା, ଗୌର ତ ମୂର୍ଖ, ଗୌର ତ ମୂର୍ଖ।
ଆଲୋ ମାଗିରେ,
ଘରେ କଣ ଥୋଇଛୁ ଜାଣିଛୁ?
ଘରେ କେତେ ଖର୍ଚ୍ଚ ବାର୍ଚ୍ଚ ଜାଣିଛୁ? ତୁ କଣ ଜାଣୁ?
ଏ ରହ ରହ ରହ। ଆଲୋ ନିଜେ ତ କଣ୍ଟ୍ରୋଲ 2 ମାସ ଚାଉଳ ମିଳିଥିଲା, ଚାଉଳ ତ କଥା ଥିଲା ଥୋଇ ଯାଇଥିଲୁ। ଇଏ ବଜାର ବାଇନା ଚାଉଳ ବିକି ଦେଇଛି, ଦେଖୁନୁ ନୂଆ ବ୍ଲାଉଜ କିଣିଛି।
ଆଲୋ ମାଣ୍ଡିଆ ଯାଉ ମୁଁ ଖାଇବି ନାହିଁ ବିପିନି ବଉଳ।
ଆଉ ମୁଁ ବି ଖାଇବିନି।
ଭାତ ରାନ୍ଧି କରିଦେବୁ ପଠାଇ ବିପିନି ବଉଳ।
ତମେ ନ ଖାଇଲେ କିଏ ଖାଇବ ବିପିନି ବାପା?
ଆଲୋ ସିଏ ନ ଖାଇଲେ ମୁଁ ଖାଇବି ବିପିନି
ତମେ ନ ଖାଇଲେ ମୋ ପୁଅ ଖାଇବ। କହିଲି ଗୋଡାକୁ ପାଣି ପଇସା ଲାଗି ଯାହା ଆଣିଛି ଖାଇକି ମୋ ଦେହ ମୁଣ୍ଡ କଣ ହେଲାଣି ଲୋ ମୋ ଧନ।
ହଁ ହଉ ହଉ।
ଯାହା ବିକିଦବ, ଆଉ ଦରକାର ନାହିଁ। କ୍ଷୀର ଦହି ଦୁହିଁକି ଘରକୁ ପଠେଇଦବ।
ହଁ ହଁ, ଠିକ ଅଛି।
ହଁ, ମୁଁ ଯାଉଛି, ଏଇଠି ଖାଇବ।
ହଁ ହଁ। ଏ ବିପିନ ବାବୁ, ମୋର ଟିକେ ଡାଉଟ ଅଛି,
କଣ ହେଲା?
ମୋର ଟିକେ ଡାଉଟ ଅଛି ତୋ।
ଯାଉଛି ହଉଛି ଯାଉଛି ହେଲେ କଣ ହେଲା?
ହଁ, ଆଲୋ ଏ ଅଣ୍ଡା ତ ଆଜି 4 ବର୍ଷ ହେଲା ଆମେ ବାହାରେ, ଏର ପୁଅ ହେଲା କେମିତି?
ହଉ, ଖାଇ ଦେଇକି ମୁଁ ଯାଉଛି।
ଏଇଠି ବାବୁ
ବିଦ୍ୟାନା,
ଟିକେ ଦେଖିକି ଯିବା ଆସିବା କରିବୁ।
ନାଇଁ, ମତେ କଣ ଗଳେଇଲେ କି ହବ?
ହଁ,
ମୁଁ ତ ସହଜ ଥରେ ଅଣ୍ଟା ଖିଆଗଲା।
ହଁ,
ଖାଇକି ଆସ, ମୁଁ ଯାଉଛି।
ଖାଇବା।
ବିଦ୍ୟାନା, ତୁ ଖାଲି ମୁଢି ଖା, ସେ ଭିତରେ ଆଉ କଣ ଖାଉଛି?
ଜଗୁନ ସେପଟେ ଏକଲା ଅଛନ୍ତି, ଜଗୁନ ଏକଲା ସବୁ ସଇଲା ଏଇଠି।
ହଉ ଖା ଖା, କଣ ଆଣିକି ଖାଇଦେ ରାଜା। ହଁ, ଆରେ କଦଳୀ ଚୋପା ଛଡେଇକି ଆଣିଛି। ଏ ବିଦ୍ୟାନା, ଏ ନୁଚୁ ନୁଚୁ କଦଳୀ। ଆରେ ଏ
ବାଗୁନା।
ଅଙ୍ଗୁଠିରୁ ମୁଦି କାଢି ଦେଲେ ରଘୁନାଥ।
ମନେ ରଖୁନୁ, ଆଉ ପ୍ରତିଦାନେ ଦିଅ କିଛି ଦୁଗ୍ଧ, ହୃଦୟ ଶାନ୍ତ କରିବୁ।
ଇଏ ଗାଁରୁ ଆଇଛନ୍ତି ଜାଣିଲ, ଇଏ ଗାଁରୁ ଜଣା ପଡିଯାଉଛି। ଆଉ ଇଏ ଆମକୁ କ୍ଷୀର ଦଉନୁ ପିଇବାକୁ, ଇଏ ଗୋଟେ କଣ ଦେଇଛି ଫୁଲ ଟଙ୍କା ବଡ ଦେଖିବୁନି ଏଡ଼େ କଣା।
ଗୋପାଳ
ପିଲାଙ୍କୁ
ଶୁଣି କରି ଗୋପାଳ କହନ୍ତି ବଚନ।
ଏ ଗାଈ ଖାଇବ।
ତାକୁ ନେଇ ଆମ୍ଭେ କି କରେ ଗୁଜାର। ଗଛରେ ଫଳରେ। ଆରେ ଯଶୋଦାରେ ଆମ୍ଭେ ମାନେ ଜାଣି ନାହୁଁ କେହି। ପାଏ ପାଏ ତୁମ୍ଭଙ୍କୁ ମା କଣା ଦୁଧ ଦେଉ। ଏହା ଦେଖେ କରେ ଆମ୍ଭେ ଉଦର ପୋଷେଉ।
ଗୋପାଳ
ହେ ଚକ୍ରଧାରୀ, ଏହା ସୁନ୍ଦର ମୁଁ ଜାଣିନାହିଁ ଆଜ୍ଞା। ଏତିକି ଜାଣିଛି, ଆମ ବାରି ଗୋଟେ ସୁନିଆଳି ଗଛ ଅଛି। ସେଇ ସୁନିଆଳି ଗଛରେ ଲମ୍ବା ଲମ୍ବା ଫଳ ହୋଇଥାଏ। ସେଇ ଲମ୍ବା ଲମ୍ବା ଫଳରୁ ଏଭଳି ଗୋଲାକାର ପଦାର୍ଥ ବାହାରିଥାଏ।
ଗୋପାଳ
ତେଣୁ ସେ ଫଳ ରଖି ଆପଣଙ୍କୁ ମାଗଣାରେ ଦୁଧ ଦେବୁ ନାହିଁ। ଆପଣ ଫେରିଯାଆନ୍ତୁ, ଆପଣ ଫେରିଯାଆନ୍ତୁ।
ଗୋପାଳ।
ହଁ।
ବହୁମୂଲ୍ୟ ସୁବର୍ଣ୍ଣକୁ ବୃକ୍ଷର ଫଳପୁଷ୍ପ ସହିତ ସରୁ ଏଠିକି ହୀନବୁଦ୍ଧି ତୁମମାନଙ୍କର। ଆରେ ଶୁଣି କରି ସୌମିତ୍ରୀ କୋପମୂର୍ତ୍ତି ହେଲେ, ପ୍ରଚଳିତ ହୋଇ ନଦେ କୋପେ ଶାପ ଦେଲେ।
ଆରେ ଘୋଷାରିକି ତାଙ୍କ କଥା
ଶୀଘ୍ରେ ଶରୀର ଆମ୍ଭ ହେଉଛି ବିକଳ, ଉତ୍ତର ଦେଇଣ ମୁଖ ବଳେ ଯେ କହିଲ। ସେହି ଗୋଟେ ନଟ ତୁମ ହୁଅନ୍ତୁ ରେ ଗୋଳ, ନଟ ହୋଇଲେ ତୁ ଭର ଗର୍ବ ସରୁ। ପବିତ୍ର ଗୋପାଳକେ ଧରେ ଶରୀର ଆମ୍ଭର ହେଉଛି ବିକଳ, ଦୁଗ୍ଧ ଦେବା ପାଇଁ ଆଜି ତୁମେମାନେ ସେଇ ଗୋଟାଏ ହେଉଅଛି ଅଭିଶାପ କରି କରନ୍ତୁ ତୁମ ସମ୍ମୁଖରେ ନଷ୍ଟ, ଆଉ ଦୁଗ୍ଧ ସବୁ ହେଉ ରକ୍ତବର୍ଣ୍ଣ, ତେବେ ଯାଇ ଗର୍ବ ଭାଙ୍ଗିବ ତୁମମାନଙ୍କର।
ଗ୍ଲାସ ଦିଟା ଦରକାର ତ। ଧୋଇବାକୁ ପଡିବ।
ଇଏ ଗୋଟେ ଡରଉଛନ୍ତି ଆମକୁ, ଗୋଟେ ବାଉଁଶରେ ସୂତା ବାନ୍ଧିକି ଆଣିଛନ୍ତି। ସେ ଯୋଉଟା ଆମ ମୁଳିଆ ଆଉ।
ଗୋପାଳକେ।
ଏ କାଳିଆ ମେଞ୍ଚର ପିଲା।
ଏ ଗନ୍ଧ ଦେହୁଗାର ଛାଡ଼ି ନାହିଁ। ଆରେ ପାଣିରେ ଗାର କାଟିଲେ ଯାହା ସେ ଆଗ କଥା
ଆଗ କଥା
ଦେଖୁ, ଏଇ ପାତ୍ରରେ ଢାଳିଦବା।
ଆରେ ପାଳ ପୋଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ, ଯାହା କଥା ସେଇଆ।
ସେଇଆ ସେଇଆ।
ଯା
କିଛି ଆକୁ ଭୟ କରିବା କଣ?
ନା, ସେଇପଟେ ଢାଳିଦବା ପାଣି।
କିଛି ନାହିଁ,
ଇଏ ନକଲେ ଜଟା ଫଟା ଲଗେଇକି ଆଇଛନ୍ତି, ମୁଣ୍ଡରେ ଚୁଟି ଫୁଟି ପ୍ରବଳ। ଏ ଭାଇ, ଟିକେ ଶୁଣିବା କଥାଟା କହିଦେଇକି ଗଲା, କାଳେ ସତ ହେଇଥିବ।
କାଇବ ଗାଈ ଆଇଲେ ଦେଖିବ।
ପରୀକ୍ଷା କରିଦବା, କାଳେ ରକ୍ତ ହେଇଯାଇଥିବ।
ଆରେ କାଳେ
ଆଣେ ଆଣେ।
କଣ୍ଟା ବାଜିଥିବ, ଆଉ ଗୋଟେ ଗାଈ ଦେଖିବ।
ହଁ, କଣ୍ଟା ବାଜିଥିବ। ଏ ବଡ ଗାଡ଼ିଟା ତ ଗାଡ଼ି ଅଛି। ଆମେ ଭାସିଗଲେ।
ସଂସାର ଚାଲିଗଲା।
ଯୋଡ଼ାରେ ଆଗ ହବ, ଯୋଡ଼ାରେ ଆଗ ହବ। ରାମ ଲକ୍ଷ୍ମଣ ବିରୋଧୀ ନା ଜଣେ ବୀର ଲକ୍ଷ୍ମଣ ବୀର କେବଳ ରାମ ଲକ୍ଷ୍ମଣ
କାହାକୁ ଗୋଟେ ଦେଇଦେଇକି ପିନ୍ଧେଇବୁ ଶାଢୀ। ଲୋକ ଗୁଡାକ ଶାଢୀ ପିନ୍ଧେଇବୁ, ଯନ୍ତ୍ରଣା ପିନ୍ଧେଇବୁ ଦେଖିଆ। କାହାକୁ ଦେଇଦେଇକି।
ସଂସାର ଚାଲିଗଲା। ଯାହା ଦ୍ୱାରା ଚଳୁଥିଲେ ଆମେ
ଶାଢୀ ପିନ୍ଧେଇବାକୁ
ନଷ୍ଟ ହୋଇଯାଉଥିଲା। ହେଲା ତୁମକୁ ଯେତେ ପ୍ରକାର ବୁଝାଇଲେ ତମେ କେହି ବୁଝିଲ ନାହିଁ।
ମୁଁ ତ
ମୁଁ କହିଲେ
ଇଏ ତ କହିଲା ଗଛର ଫଳ।
ତୁଷାରେ ସେମାନେ ଆସିଛନ୍ତି, ତାଙ୍କୁ କିଛି ଦୁଗ୍ଧ ଦିଅ। ତୁମେ ମନା କରିଦେଲ।
ଏ ଲେଖିଆ ଭାଇ ଭାଗୁ ଭାଇ, ମୋର 25 ଦିନର ପୁଅଟିଏ। ମୁଁ କଣ?
ନାସ୍ତେ କରି ଦେଲୁ ପ୍ରଭୁ ଦୁଧ ଦେବା ପାଇଁ, ଯେତେ ଗାଈ କ୍ଷୀର ଦେଲେ ରକ୍ତ ଗଲା। ଏ 10 ଗୋଟି ପ୍ରାଣୀ ଆମ୍ଭେ ମରିବ। ପ୍ରଭୁ,
ଗୋପାଳ ଦେବ,
ଆମେ ଗୌର ମୁଖ ଦେଖି ଜନ୍ମରୁ ଜନ୍ମରୁ ଆମେ ଚାରି ଦେଖି ନାହୁଁ ପ୍ରଭୁ। କଥାରେ ଅଛି, 80 ବର୍ଷରେ ଆମର ନାଁ ମାରିକି କଟୁ ନାହିଁ। ପ୍ରଭୁ, ଆପଣଙ୍କୁ ତୁଷାର ଆସିଥିବା ସମୟରେ ଆପଣଙ୍କୁ କ୍ଷୀର ଆମେ ଦେଲୁ ନାହିଁ, ନିରାଶରେ ଆପଣ ଫେରିଗଲେ।
ଗୋପାଳ
କିନ୍ତୁ ଆପଣ ଯେଉଁ ଶାପ ଦେଇକି ଯାଇଥିଲେ ତା ଅକ୍ଷରେ ଅକ୍ଷରେ ସତ ହେଲା। ଆମର ଗାଈ ଯେତେ କ୍ଷୀର ସବୁ ରକ୍ତ ହେଇଯାଉଛି ପ୍ରଭୁ। 10 ଗୋଟି ପ୍ରାଣୀ ଆମେ ଖାଇବାକୁ ନ ପାଇ ନରକ ଭିତରେ ମରିଯିବୁ ପ୍ରଭୁ। ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା।
ପାଣି ବୋତଲ ରଖିଥାଅ, ତାଙ୍କର ଯେତେବେଳେ ଯୁଦ୍ଧ ହବ ସେତେବେଳେ ପାଣି ଦବ। ବାଡ଼ି ସବୁ ରେଡି ଥିବ।
ଦୟା କରୁ ଆମ୍ଭେ ଯେ ତୁମ୍ଭର ଦୁଃଖ ଦେଖି, ଦୁଧ ଦିଅ ତୁମେ ଗୋରୁ କୁହନ୍ତୁ ଯେ ସୁଖୀ। ଶୁଣି କରି ଗୋପାଳ ଯେ ସନ୍ତୋଷ ହୋଇଲେ, ରାମ ଲକ୍ଷ୍ମଣକୁ ଯେବେ ଦୁଧ ଆଣିଦେଲେ।
ଦେଇଥିବା ଅଭିଶାପ ମୁଁ ନେଉଛି। ଏବେ ଆନନ୍ଦରେ ଗୋଚାରଣ କର ଧେନୁ ବଚା ସଙ୍ଗେ।
ବୁଝି କରି ବେନି ଭାରି ସନ୍ତୋଷ ହୋଇଲେ। ବୋଲେ ସଦାଶିବ ତୁକେ ଦୁଃଖ ପକାଇଲେ। ଗୋପାଳେ ବୋଲନ୍ତି ପ୍ରଭୁ